ସାବଧାନ ହୋଇଯାଆନ୍ତୁ ଅମାନିଆ। କବାଡ଼ି ହେଲା 20 ଲକ୍ଷରୁ ଅଧିକ ଗାଡ଼ି। ନିୟମ ନମାନିଲେ ସିଧା ଆରସି କ୍ୟାନ୍ସଲ୍। ସାବଧାନ, ଯଦି ଆପଣ ଟ୍ରାଫିକ୍ ନିୟମକୁ ହେୟଜ୍ଞାନ କରୁଛନ୍ତି କିମ୍ବା ଗାଡ଼ିର କାଗଜପତ୍ର ଅପଡେଟ୍ ରଖୁନାହାନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଚେତାବନୀ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନୂଆ ଯାନ ବର୍ଗୀକରଣ ନୀତି ଅନୁସାରେ ରାଜ୍ୟର ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ିକୁ ସିଧାସଳଖ ପରମାନେଣ୍ଟ ଆର୍କାଇଭ୍କୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ଦସ୍ତାବିଜ ଯଥାସମୟରେ ନବୀକରଣ ନ ହେବାରୁ ଏହି ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବାତିଲ ହୋଇଥିବା ଜଣାପଡ଼ିଛି। ଆରସି ବାତିଲ ହୋଇଥିବାରୁ ଏହି ଗାଡ଼ିଗୁଡ଼ିକ ବର୍ତ୍ତମାନ ରାସ୍ତାରେ ଚଳାଚଳ କଲେ ତାହା ସମ୍ପୂର୍ଣ୍ଣ ଆଇନ ବିରୋଧୀ ହେବ। ଗାଡ଼ି ମାଲିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି 3 ବର୍ଷ ପାଇଁ ଇନ୍ସୁରାନ୍ସ କରିନାହାନ୍ତି, 2 ବର୍ଷ ପାଇଁ ଯଦି ଫିଟନେସ୍ କରିନାହାନ୍ତି, ଯେ 15 ବର୍ଷ ପରେ ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ କରିନାହାନ୍ତି କି ଟ୍ୟାକ୍ସ ଦେଇନାହାନ୍ତି, ତ ଏସବୁ କାରଣ ପାଇଁ ତାର ବିଭିନ୍ନ ଡ୍ୟୁରେସନ୍ ପାଇଁ ଅଛି। ଏସବୁ ନ କଲେ ଗାଡ଼ିର ଆରସି ବାତିଲ ହେଇଯିବ।
ନୂଆ ନୀତି ଅନୁସାରେ ଦସ୍ତାବିଜର ସ୍ଥିତି ସମେତ ବିଭିନ୍ନ ମାନଦଣ୍ଡ ଆଧାରରେ ରାଜ୍ୟର ସମସ୍ତ ଗାଡ଼ିଗୁଡ଼ିକୁ ଚାରୋଟି ସ୍ୱତନ୍ତ୍ର ବର୍ଗରେ ବିଭକ୍ତ କରାଯାଉଛି। ବାହନ ଡାଟାବେସ୍ରେ ଥିବା ତଥ୍ୟ, ମିଆଦ ପୂରିଥିବା ଓ ନବୀକରଣ ହୋଇନଥିବା କାଗଜପତ୍ରକୁ ଆଧାର କରି ଏହି ବ୍ୟାପକ ପ୍ରକ୍ରିୟା ଜାରି ରହିଛି। ପରମାନେଣ୍ଟ ଆର୍କାଇଭ୍କୁ ଗଲା ପରେ ଏହି ଗାଡ଼ିଗୁଡ଼ିକ ଏକ ପ୍ରକାର କବାଡ଼ି ସହିତ ସମାନ ହୋଇଛି। ସେପରି ଆଉ କିଛି ଗାଡ଼ିକୁ ଟେମ୍ପୋରାରୀ ଆର୍କାଇଭ୍ରେ ରଖାଯାଇଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବଶ୍ୟକ ଦସ୍ତାବିଜ ନବୀକରଣ ନ କଲେ ସେଗୁଡ଼ିକର ଆରସି ମଧ୍ୟ ସମାନ ଭାବରେ ବାତିଲ ହୋଇପାରେ। ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି ଯେ ଗାଡ଼ି ମାଲିକମାନେ ଆଉ ସମୟ ନଷ୍ଟ ନ କରି ଶୀଘ୍ର ନିଜର ଗାଡ଼ିର ଆରସି, ବୀମା, ପିୟୁସି ଏବଂ ଅନ୍ୟାନ୍ୟ ଜରୁରୀ ଦସ୍ତାବିଜଗୁଡ଼ିକୁ ଅପଡେଟ୍ କରିନିଅନ୍ତୁ। ଯଦି ସମୟସୀମା ଭିତରେ ଏହା କରାନଯାଏ, ତେବେ ଆପଣଙ୍କ ବହୁମୂଲ୍ୟ ଗାଡ଼ିଟି ସବୁଦିନ ପାଇଁ ରାସ୍ତାରୁ ହଟିଯିବା ଥୟ। ଏହି କଡ଼ା କଟକଣା ପରେ ରାଜ୍ୟର ଗାଡ଼ି ମାଲିକମାନଙ୍କ ମଧ୍ୟରେ ଏକ ପ୍ରକାର କୋଳାହଳ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଟ୍ରାଫିକ୍ ନିୟମ କୋହଳ କରାଯିବ ନାହିଁ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରାଯିବ। ତେଣୁ ସମସ୍ତ ନାଗରିକ ଓ ଗାଡ଼ି ମାଲିକମାନେ ସଚେତନ ହୋଇ ନିଜର ବାକି ଥିବା ସମସ୍ତ କାଗଜପତ୍ର କାମ ଶୀଘ୍ର ଅନଲାଇନ୍ ମାଧ୍ୟମରେ ନବୀକରଣ କରିନେବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।